ଚିକେନ୍ ରେସିପି ତ ଆପଣମାନେ ବହୁତ ପ୍ରକାର, ବହୁତ ଶୈଳୀରେ ବନେଇକି ଖାଇଥିବେ। ଥରେ ଏହିଭଳି ଭାବରେ ବନାନ୍ତୁ, ଆପଣଙ୍କର ବହୁତ କମ୍ ସମୟ ଭିତରେ, ଅତି କମ୍ ତେଲ ମସଲାରେ, କମ୍ ସମୟରେ ଝଟପଟ ବନିଯିବ। ଯଦି ଆପଣମାନେ ଅତି କର୍ମ ବ୍ୟସ୍ତତା ଥିବେ ଆଉ ଝଟପଟ ବନେଇବା ପାଇଁ ଚାହୁଁଥିବେ ନା, ମୁଁ ତ କହିବି ଏଇଭଳିଆ ଶୈଳୀରେ ଥରେ ବନାନ୍ତୁ, ବହୁତ କମ୍ ସମୟରେ ହେଇଯିବ ଆଉ ଚିକେନ୍ ରେସିପିଟି ବହୁତ ସ୍ୱାଦିଷ୍ଟ ରହିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please subscribe, like and share କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିବେ, ତାକି ମୁଁ ଯାହା ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଆଳୁ କିଛି ଭାଜିକି ରଖିଦେଲି। ତାପରେ ଚିକେନକୁ ଲୁଣ, ହଳଦୀ, ସୋରିଷ ତେଲ ଆଉ ଗୋଟେ ଜାଇଫଳକୁ ମୁଁ ଗୁଣ୍ଡ କରିକି ତାକୁ ଗୋଳେଇକି ଏମିତି ରଖିଦେଲି, ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ପାଇଁ ରଖିଦେଲି। ତାପରେ ଦେଖନ୍ତୁ, ପ୍ୟାନ୍ ଗରମ କରି ଏଇଠି ପ୍ୟାନ୍ରେ ଚିକେନ୍ ହିସାବର ମଷ୍ଟାର୍ଡ଼ ଅଏଲ୍ ମୁଁ ନେଇଛି। ମଷ୍ଟାର୍ଡ଼ ଅଏଲ୍ଟା ନେଲେ ଦେଶୀ ଚିକେନ୍ ସାଙ୍ଗକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ସେଇ ତେଲଟା ଗରମ ହେଇଗଲା ପରେ ଗୋଟେ ତେଜପତ୍ର ଆଉ ଦୁଇଟି ଗୁଜୁରାତି, ଖଣ୍ଡେ ଡାଲଚିନି ଦେଇ ତାକୁ ଫୁଟେଇଦେଲି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ତ ସବୁବେଳେ ପିଆଜ ଦେଇକି ପ୍ରଥମେ ମସଲାକୁ କଷିକି ରାନ୍ଧିବେ, କିନ୍ତୁ ଆଜି ଆମେ ମସଲା କଷିବାନି କି ପିଆଜ ଭାଜିବାନି, କାହିଁକି ନା ଆମେ ଅତି କମ୍ ସମୟରେ ଏହାକୁ ବନେଇବାକୁ ଚାହୁଁଛେ ନା। ତ ସେଇଥିପାଇଁ ମୁଁ ତେଲରେ ପ୍ରଥମେ ଚିକେନକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଦେଇଦେଲି। ତାପରେ ଦେଖନ୍ତୁ, ଯେଉଁ ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି ନା, ଏ ଆଳୁଟି ଏଇଠି 70% କୁକ୍ ହେଇଛି, ଆଉ ଅବଶିଷ୍ଟ ଏଇ ଚିକେନ୍ କଷିଯିବା ଭିତରେ ସେ ସିଝିଯିବ। ତାପରେ ସେ ଆଳୁକୁ ଦେଇକି ଏମିତି 5-6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଳେଇକି ଭଲ ଭାବରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳିଆ ତାକୁ ଫ୍ରାଏ କରିବେ। ଫ୍ରାଏ ହେଇଯିବା ଭିତରେ ତାପରେ ଏଇଠି ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ବଟର୍ ୟୁଜ୍ କରିଛି। ବଟର୍ଟା ଦେଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଚାହିଁଲାକୁ ୟୁଜ୍ କରିପାରିବେ, ନହେଲେ ଏଇଟା ଅପସନାଲ୍ ଅଛି। ତାପରେ ଦେଖନ୍ତୁ, ମୁଁ ତିନୋଟି ପିଆଜ, ଏଇଠି 750 ଗ୍ରାମର ମୁଁ ଚିକେନ୍ ନେଇଥିଲି, ତିନୋଟି ମିଡ଼ିୟମ୍ ସାଇଜ୍ର ଚିକେନ୍ ହିସାବରେ ପିଆଜ ନେଇଛି। ପିଆଜକୁ କାଟିକି ଏଠି ଦେଇଦେଲେ, ତାକୁ ଟିକେ ଫ୍ରାଏ କରିଦେଲେ। ତାପରେ ରେଡ଼୍ ଚିଲି ପାଉଡ଼ର, କାଶ୍ମୀରୀ ଚିଲି ଆଉ ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ଏଇଠି ପିଆଜଟା ଯେଉଁ ଆମେ ଦେଇଦେଲେ ନା, ଚିକେନ୍ ଫ୍ରାଏ ହେବା ଭିତରେ ସେ ପିଆଜ ମଧ୍ୟ ମଉଳିଯିବ। ଆପଣଙ୍କୁ ଆଉ ପିଆଜକୁ ପ୍ରଥମେ ଯେଉଁ ଦେଇକି ଭାଜୁଥିଲେ ନା କଷୁଥିଲେ, ତ ପିଆଜକୁ ଆଉ ଅଧିକ ସମୟ ଦେଇକି ଭାଜିବାର ନାହିଁ। ଏଇଠି ଗୋଟେ ଟି ସ୍ପୁନ୍ ଗରମ ମସଲା ଦେଇକି ପୁଣି ତାକୁ ଭଲ ଭାବରେ ଆମେ ଦେଖନ୍ତୁ କଷିଦେବା। ଏଇଠି ଗୋଟେ ଟି ସ୍ପୁନ୍ ହଳଦୀ ଦେଇଦେବା। ହଳଦୀକୁ ଦେଇକି ଟିକେ ଫ୍ରାଏ କରିଦେଇକି 1.5 ଟେବୁଲ୍ ସ୍ପୁନ୍ ମସଲା ଦେଇଦେବା। ମସଲାକୁ ଦେଇ ଏଇଠି କଷିବା। ଦେଖନ୍ତୁ, ମୁଁ ମସଲାଟି ଲାଷ୍ଟକୁ ଦେଇଛି। ଆପଣମାନେ ପ୍ରଥମେ ମସଲା କଷିକି ଚିକେନଟି କଷୁଥିଲେ ତ ତା ପାଇଁ ଅଧିକ ଟାଇମ୍ ଆପଣମାନଙ୍କୁ ଲାଗୁଥିଲା। ଏଠି କମ୍ ସମୟ ଭିତରେ ଏ ରେସିପିଟି ବନିଯିବ, ସେଇଥିପାଇଁ ମୁଁ ଲାଷ୍ଟରେ ମସଲାଟା ଦେଇଛି। ଚିକେନ କଷି ହେଇଯିବା ସହିତ ମସଲା ମଧ୍ୟ କଷି ହେଇଯିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଟମାଟୋ ପେଷ୍ଟ କରିକି ତାକୁ ମୁଁ ଚିକେନରେ ଦେଇଛି। ଏଇଠି ଟମାଟୋ ଜାଗାରେ ଆପଣମାନେ ଦହି ମଧ୍ୟ ୟୁଜ୍ କରିପାରିବେ। ଦହି ଗୋଟେ ଟେବୁଲ୍ ସ୍ପୁନ୍ ୟୁଜ୍ କରିପାରିବେ, ନହେଲେ ନାହିଁ। ତ ମୁଁ ଗୋଟେ ଟମାଟୋ ଏଠି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚିକେନ୍ ସହିତ କଷିଦେଲି। ତାକୁ 5 ମିନିଟ୍ ସିଝିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେଲି। ତାପରେ 5 ମିନିଟ୍ ପରେ ଏମିତି ଖୋଲିକି ପୁଣି ଆଉ ଥରେ କଷିଲି। ଏମିତି 15 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଉଥିବେ, ପୁଣି କଷୁଥିବେ। ତାପରେ ଟେଷ୍ଟ ହିସାବରେ ଆମେ ଏଠି ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ଆଉ ଥରେ ତାକୁ କଷିବା। ଏମିତି କଷୁଥିବା ଯେ ଯେତେ ପର୍ଯ୍ୟନ୍ତ ଚିକେନରୁ ତା'ର ପାଣିଟା ବାହାରିକି ସେଇ ଚିକେନ ପାଣିଟା ନ ମରିବ, ସେତେ ପର୍ଯ୍ୟନ୍ତ ଆପଣ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷୁଥିବେ, କଭର୍ ଦେଉଥିବେ। ଏଇଭଳିଆ ପାଣିଟା ଯେତେବେଳେ ବାହାରିକି ମରି ଆସିବ, ଏଇ ଷ୍ଟେଜ୍ରେ ଆମେ ଦେଖନ୍ତୁ ପାଣି ଦେଇଛେ। ଏଠି ଗରମ ପାଣି ମୁଁ ରଖିଥିଲି। ଚିକେନରେ ଗରମ ପାଣି ଦେଲେ ବହୁତ ଭଲ, ନହେଲେ ଯଦି ଥଣ୍ଡା ପାଣି ୟୁଜ୍ କରୁଛନ୍ତି ତ ଚିକେନଟା ଦରଡ଼ିଆ ହେଇଯିବ, ଟାଣ ରହିବ। ତେଣୁ ଏଠି ଗରମ ପାଣି ଦେବା। ପୁଣି ଗରମ ପାଣି ଦେଇକି ଟିକେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏମିତି କଭର୍ ଦେଇଦେବା। ତାପରେ ଆଉ 5 ମିନିଟ୍ ପରେ ପୁଣି କଭର୍ ଖୋଲିଦେବା। କଭର୍ ଖୋଲିକି ପୁଣି ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା।
ଏମିତି ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଫୁଟି ଆସୁଥିବ, ଲାଷ୍ଟ ଷ୍ଟେଜ୍ରେ ଆମେ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେବା। ଲାଷ୍ଟକୁ ଟିକେ ଗରମ ମସଲା ଦେଇକି କଭର୍ ଦେଇଦେଲେ ବଢ଼ିଆ ବାସ୍ନା ରହିବ। ଦେଖନ୍ତୁ, ଏମିତି ତାକୁ ଫୁଟିକି ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଆଉ ଏଇଠି ଆପଣଙ୍କୁ ଟିକେ ଅଧିକ ତେଲ ଲାଗୁଥିବ, କାହିଁକି ନା ଯେଉଁ ଆମେ ବଟର୍ ୟୁଜ୍ କରୁଛେ ୱିଥ୍ ଯେଉଁ ଚର୍ବିଟା ଥିଲା ନା ଚିକେନର, ସେ ଚର୍ବିଟା ମେଲ୍ଟ ହେଇକି ତେଲଟା ଅଧିକ ବାହାରିଛି। ଆପଣ ଚାହିଁଲେ ଚର୍ବି ଖୋଲି ପାରିବେ, ତେଲ କମ୍ ହେଇଯିବ। ଏଇଭଳିଆ ଗରମ ଗରମ ଚିକେନ ତରକାରୀ ରୁଟି ଆଉ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ରହିବ। ଆଉ ରେସିପିଟି କେମିତି ରହିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।